ଏସିଡ୍ ବେସ୍ ଚିହ୍ନିବାର scientific method. Acid and base. ଆର୍ହେନିୟସଙ୍କ ନିୟମ ଅନୁସାରେ ଏସିଡ୍ ଜଳରେ ମିଶି H+ ଆୟନ ଦେଇଥାଏ, ଆଉ ଯେଉଁ ବେସ୍ ଜଳରେ ମିଶି OH- ଦେଇଥାଏ। ବ୍ରୋନଷ୍ଟେଡ୍ ଲୋରିଙ୍କ ନିୟମ ଅନୁସାରେ, କାହିଁକିନା ଏସବୁ ବୈଜ୍ଞାନିକମାନେ ହିଁ ଯେଉଁ ତାଙ୍କର ପରୀକ୍ଷାରେ ହିଁ ଅମ୍ଳ କ୍ଷାର ଚିହ୍ନିବା ପାଇଁ ସବୁଠାରୁ ଆଧୁନିକ ଉପାୟ ଆବିଷ୍କାର କରିଥିଲେ। ଇଏ ଯେଉଁ ବ୍ରନଷ୍ଟେଡ୍ ଲୋରି କହିଥିଲେ କ'ଣ ନା, ଯିଏ ଅମ୍ଳ ସେ H+ donor, ସେ ଜଳରେ ମିଶିକି H+ ଆୟନ ଦାନ କରିଥାଏ, ଆଉ ଯେଉଁ ବେସ୍ ଅଛି ଆକ୍ସେପ୍ଟର, ଏଚ୍ ଜଳରେ ମିଶି H+ ଆୟନ ଗ୍ରହଣ କରିଥାଏ। ଲୁଇସ୍, ସବୁ ଅମ୍ଳ ତ ଜଳରେ ବିୟୋଜିତ କରିହେବନି। ଲୁଇସ୍ ଏକ ଆଧୁନିକ ଉପାୟ ଅବଲମ୍ବନ କଲେ। ସେମାନଙ୍କ ଇଲେକ୍ଟ୍ରନ୍ ସଂରଚନାକୁ ପର୍ଯ୍ୟବେକ୍ଷଣ କରି ଆମେ ଇଲେକ୍ଟ୍ରନ୍ର ଆଦାନ ପ୍ରଦାନ ନେଇକି ଅମ୍ଳ କ୍ଷାର ଚିହ୍ନି ପାରିବା। ଲୁଇସ୍ଙ୍କ ମତ ଅନୁସାରେ acid accept electron pair, base donates electron pair. Electron pair donor. ମୁଁ ନେକ୍ସଟରେ ଏକ୍ଜାମ୍ପଲ୍ ସବୁ ଡିସ୍କସ୍ କରିବା।